ସରସ୍ୱତୀ ପୂଜା ଅବସରରେ ପହଞ୍ଚି ଯାଇଛୁ କଟକ ଜିଲ୍ଲାର ମାହାଙ୍ଗା ଅଞ୍ଚଳର ମହାବୀର ନୋଡାଲ ବିଦ୍ୟାପୀଠ ବିଦ୍ୟାଳୟରେ। ଆମେ ସରସ୍ୱତୀ ପୂଜା ଉପରେ ଉପସ୍ଥିତ ଥିବା ପୂଜକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଠାରୁ କିଛି ଶୁଣିବା।
ବିଦ୍ୟାଦାତ୍ରୀ ସରସ୍ୱତୀ ପୂଜା କରାଯାଏ। ପ୍ରତ୍ୟେକ ସ୍କୁଲରେ ଘରେ ଘରେ ପୂଜା ହୁଏ। ଏହାଦ୍ୱାରା ବିଦ୍ୟାଦାତ୍ରୀ ମା ସରସ୍ୱତୀ ବିଦ୍ୟା ଦିଅନ୍ତି। ସେଇଥିପାଇଁ ଏଗୁଡ଼ିକ ସୁଚାରୁ ରୂପେ ନିୟମ ନିଷ୍ଠାରେ ପୂଜା କରିବାକୁ ସମସ୍ତ ଛାତ୍ରୀ ଆସିକିରି ପୂଜା କରନ୍ତି।
ସରସ୍ୱତୀ ପୂଜା, ମା ସରସ୍ୱତୀ ପୂଜା ପ୍ରତ୍ୟେକ ସ୍କୁଲରେ, ଅନୁଷ୍ଠାନରେ ପାଳନ କରାଯାଏ, କାରଣ ପିଲାମାନଙ୍କର ଶିକ୍ଷା ପ୍ରତି ଧ୍ୟାନ ବଢ଼ିବ ଏବଂ ଆଗାମୀ ଭବିଷ୍ୟତରେ ସେ ଭଲ ଶୃଙ୍ଖଳିତ ହେବେ, କାରଣ ଗୋଟା ଭକ୍ତିଭାବ ଆସିବ, ଶିକ୍ଷା ପ୍ରତି ଭକ୍ତିଭାବ ଆସିବ।
ଆମେ ପିଲାମାନଙ୍କ ସହିତ ଶୃଙ୍ଖଳାର ସହିତ ଆମେ ସରସ୍ୱତୀ ପୂଜା ପାଳନ କରୁଛୁ ଏବଂ ଏ ବର୍ଷ ବି ବହୁତ ଆନନ୍ଦ ଉଲ୍ଲାସରେ ଆମେ ପାଳନ କରୁଛୁ ଏବଂ ବାଗ୍ଦେବୀ ଆମ ସବୁ ପିଲାମାନଙ୍କୁ ଠିକ୍ ଜ୍ଞାନ ଦେବେ।
ମଧ୍ୟ ଆମ ବିଦ୍ୟାଳୟରେ ସରସ୍ୱତୀ ପୂଜା ପାଳନ କରାଯାଉଛି। ଏହି ସରସ୍ୱତୀ ପୂଜାରେ ଆମର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ଆମର ଅଭିଭାବକ, ଆମର ସ୍କୁଲ ପରିଚାଳନା କମିଟି ସମସ୍ତଙ୍କର ସହାୟତାରେ ଆମେ ପୂଜାଟି ସ୍କୁଲରେ ବହୁତ ଖୁସି ସହକାରେ ଆମେ ପାଳନ କରୁଛୁ।
ପିଲାମାନେ ଆନନ୍ଦ ଉତ୍ସାହର ସହିତ ଏହି ପୂଜାରେ ପାଳନ କରୁଛନ୍ତି ଆଉ ମା ତାଙ୍କୁ ସବୁ ପିଲାମାନଙ୍କୁ ଆଶୀର୍ବାଦ କରନ୍ତୁ।